10 ଦିନ ଭିତରେ ପିସିସି ସଭାପତି ଘୋଷଣା, ହାଇକମାଣ୍ଡ ନାଁ ଘୋଷଣା କରିବେ ବୋଲି ସୂଚନା ଦେଇଛନ୍ତି କଂଗ୍ରେସ ବିଧାୟକ ରାମଚନ୍ଦ୍ର କାଡାମ ଓ ସାଗର ଦାସ। ନେତାଙ୍କ ମତାମତ ନେଇଛନ୍ତି ଦୁଇ ଜଣ ପର୍ଯ୍ୟବେକ୍ଷକ। ଜଣେ ଉପଯୁକ୍ତ ନେତାଙ୍କୁ ଦାୟିତ୍ୱ ଦିଆଯିବ। ହାଇକମାଣ୍ଡ ଓଡ଼ିଶାକୁ ଏବେ ଫୋକସ୍ କରିଥିବା କହିଛନ୍ତି କଂଗ୍ରେସ ବିଧାୟକ ରାମଚନ୍ଦ୍ର କାଡାମ। ବିଧାୟକ ସାଗର ଦାସ କହିଛନ୍ତି, ରାହୁଲ ଗାନ୍ଧୀ ଯାହାକୁ ଦାୟିତ୍ୱ ଦେବେ ସେ ପିସିସି ସଭାପତି ହେବେ। ବରିଷ୍ଠ ରାଜନେତା ଭକ୍ତଚରଣ ଦାସ 30 ବର୍ଷ ଧରି ଦଳ ପାଇଁ କାମ କରୁଛନ୍ତି। ତେଣୁ ହାଇକମାଣ୍ଡ ଯାହା ବିଚାର କରିବେ। ନେତୃତ୍ୱ ନଥିବାରୁ ଆମେ ବହୁତ ଅସୁବିଧାରେ ଅଛୁ। ବହୁ ଦିନ ଧରି ପିସିସି ଚୌକି ଖାଲି ପଡ଼ିଛି ବୋଲି କହିଛନ୍ତି ସାଗର ଦାସ।
ଖୁବ୍ କମ୍ ଦିନ ଭିତରେ ଆମର ଏଆଇସିସି, ଆମର ହାଇକମାଣ୍ଡ ତାର ନିଷ୍ପତ୍ତି ନେଉଛନ୍ତି। ଖୁବ୍ କମ୍ ଦିନ ଭିତରେ ଆମର ପିସିସି ସଭାପତି ମଧ୍ୟ ଘୋଷଣା ଓଡ଼ିଶାରେ ହେଇଯିବ। ଆମର ଅବଜର୍ଭର ଆସିଥିଲେ, ସମସ୍ତଙ୍କୁ ଭେଟିଛନ୍ତି, ସମସ୍ତ ବଡ଼ ବଡ଼ ନେତାଙ୍କୁ ଭେଟିଛନ୍ତି, ସମସ୍ତ ବିଧାୟକମାନଙ୍କୁ ଭେଟିଛନ୍ତି, ତାଙ୍କର ନିଶ୍ଚୟ ଯାଇଛନ୍ତି। ଆଉ ମୁଁ ଭାବୁଛି 10-15 ଦିନ ଭିତରେ କି ଅଳ୍ପ ଦିନ ଭିତରେ ନିଶ୍ଚୟ ଓଡ଼ିଶାର ହାଇକମାଣ୍ଡ ନିଷ୍ପତ୍ତି ନେବେ, ଘୋଷଣା କରିବେ।